ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛି ଏଇଟା, ଆଉ ଇହାଦେ ମୁଇଁ ଏଇଟା ପାଏନ୍ ଭରୁଛେଁ। ଦେଖୁନ୍, ପାଏନ୍ କିନି ଏକା ବଢ଼ି ପୁରୁ ଦେଇଦେଲାନ। ତ ଏଇଟା ମୁଇଁ ପାଏନ୍ ଭରୁଥିଲି, ଆଉ ତାରପରେ ମୁଇଁ ସବୁ ଘରର କାମ ବି ସରେଇ ଦେଇଛେଁ। ବାସ୍ କ୍ରିଷ୍ଣା ସ୍କୁଲ ଯାଉଛି କାଲିନୁ, ତ ତାର ଲାଗି ମୁଇଁ ଇହାଦେ ଯାଉଛେଁ ନାସ୍ତା ବନାମି ଆଉ ଟିଫିନ୍ ବନାମି। ଟିଫିନରେ ଭାବୁଛେଁ ପରଠା ଆଲୁ ଭଜା କରିଦେମି, ଆଉ ଯେନ୍ଟା ସେ ଖାଏସି, ବହୁତ କିଛି ଜିନିଷ ସେ ନାଇଁ ଖାଏ, ତ ତାର ହିସାବରେ ମୁଇଁ ବନାମି, ୟା ତ ପୁରୀ ଆଉ ଆଲୁ ଭଜା ଦେଇଦେମି। ତ ପାଏନ୍ ଟିକେ ଭରି ଦେସି କହିଲି, କାହିଁ ପାଏନ୍ ବନ୍ଦ ହେଇଗଲେ ତାର ପାଏନ୍ ନାଇଁ ଦିଏ, ତ ହେଥିର୍ଲାଗି। ଏଇଟା ଚାଉଲ ବାଟି କରି ରଖିଦେଇଛେଁ ଚକେଲ ବନାବାର୍ ଲାଗି, ତିନି ମାଇ ପିଲାକର୍ ଲାଗି। ଆଉ କ୍ରିଷ୍ଣା କିନି ଏଥର ଗୁରସ୍ ବିସ୍କୁଟ୍ ନାଇଁ ଖାଏ ଆଉ କାଁଜେ ବୋଇଲେ ମୁଇଁ ଗୁରସ୍ ଆନବାରଟା ବନ୍ଦ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଅଗାରୋ ରେଜେନ୍ସି ଟ୍ରିପଲି ସର୍ଟ ପ୍ୟାନ୍, ଯେନ୍ଟାକି 1.5 ଲିଟରରେ ଆଉଛେ ୱିଥ୍ ଲିଡ୍। ତ ଇଟା ଦେଖ କେତେ ବଢ଼ିଆ ଲାଗୁଛେ। ଆଉ ଆପଣମାନଙ୍କୁ ଯଦି ଦରକାର ଅଛି, ଡିସ୍କ୍ରିପ୍ସନରେ ଲିଙ୍କ୍ ବି ମିଲିଯିବା। ଏଥିର ଖାସିୟତ ବି କାଣା ଅଛି, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଇତାର ସର୍ଫେସଟା ନନଷ୍ଟିକ୍ ଲେଖେ କାମ କରସି, ସେଟା ବି ବିନା କିଛି କୋଟିଂରେ। ନନଷ୍ଟିକ୍ରେ ତ କୋଟିଂ କରାହେଇଥିସି, ଯେନ୍ଟାକି ଆମର ଦେହ ଲାଗି ବହୁତ ଖରାପ ହେ। ବାକି ଇଟା ନେଇକେ ବିନା କୋଟିଂରେ ହିଁ ଏ ନନଷ୍ଟିକ୍ର କାମ କରସି, ଆଉ ଯେନ୍ଟାକି ଆମର ହେଲ୍ଥ ଲାଗି ବହୁତ ଭଲ ହେ। ଆମେ ଏଥିରେ କୁକିଂ କଲେ, ଯେନ୍ଟା ବି ଆମେ କୁକିଂ କରିକିରି ଖାଏମା, ଆମର୍ ହେଲ୍ଥକେ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଏଥିରେ ଯେନ୍ ହ୍ୟାଣ୍ଡେଲ୍ ଆପଣମାନଙ୍କୁ ମିଲୁଛେ, ଏଇଟା ବିନା କିଛି ହିଟ୍ରେ ଆପଣମାନେ ଏଟାକେ ୟୁଜ୍ କରିପାରବେ। ଯେନ୍ତାକି ଆମେ କେନ୍ସି ଜିନିଷ୍କେ ଧରବାର୍ ଲାଗି କପଡ଼ା ଚିମଠା ଲାଗ୍ସି, ଇଟା ଆପଣମାନେ ଏମିତି ହାତରେ ବି ଧରିପାରବେ ଆଉ ଉତରେଇ ପାରବେ, କାହିଁକି ଇଟା ହେତେ ହିଟ୍ ନାଇଁ ହୁଏ, କୁଲ୍ ଥିସି। ଏଟାକେ ଆପଣମାନେ ଗ୍ୟାସ୍, ଇଣ୍ଡକ୍ସନ୍ ଦୁହିଥିରେ ୟୁଜ୍ କରିପାରବେ। ତ ଦେଖୁନ୍, ଏଥି କେତେ ବଢ଼ିଆ ଭଜା। ଏଥିରେ ଆପଣମାନେ ସବୁ ପ୍ରକାରର କୁକିଂ କରିପାରବେ। ଚାହିଁବେ ବେଲେ ସବଜି ବି ବନେଇ ପାରବେ, ଭଜା ବି କରିପାରବେ, କିଛି ବି ଫ୍ରାଏ କରିପାରବେ, ଆଉ ସବୁ କିଛି ମାନେ ମଲ୍ଟି କାମ କରବା ଏଇଟା। ସର୍ଟ ପ୍ୟାନ୍ରେ ଟ୍ରିପଲ୍ ଲେୟର୍ ଅଛି, ଯେନ୍ଥିର୍ ଲାଗି କି ଏଇଟା କିଛି ବି ତୁନ୍ ଶାଗ୍ ଜଲା ପୋଡ଼ା ନା କରେ। ଆଉ ନର୍ମାଲ୍ ଷ୍ଟିଲ୍ ସେ ଯେନ୍ତା ଆମେ କୁହୁଲି ଯାଏସି, ତେଲ୍ କୁହୁଲି ଯିସି, କିଛି ବି ତୁନ୍ ଶାଗ୍ କୁହୁଲି ଯିସି, ରାନ୍ଧଲା ବେଲେ ଜଲି ଯାଏସି, ହେସବୁ ଜିନିଷ୍ ଏଥିରେ ନାଇଁ ହୁଏ। ତ ଏଇଟା ମାଜବାର୍ ବି ବହୁତ ସହଜ ଏ। ଆପଣମାନେ ଦେଖିପାରୁଥିବେ, ହାଲକା ହାତ ସେ ଟିକେ ସୁଆଁରି ଦେବେ ବେଲେ ଏଇଟା ସଫା ହେଇଯିସି। ଏଥିରେ କିଛି ବି ତାର ବ୍ରସ୍ ଏଇଟା ମାନେ ୟୁଜ୍ କରବାର୍ କି ନାଇଁ ଲାଗେ। ତ କେତେ ବଢ଼ିଆ ପ୍ରଡ଼କ୍ଟଟି। ଆପଣମାନଙ୍କୁ ଯଦି ଭଲ୍ ଲାଗଲା କି ନି ବେଲେ ଡିସ୍କ୍ରିପ୍ସନ୍ରେ ମୁଇଁ ଦେଇ ଦେଇଛେଁ ଲିଙ୍କ୍, ସେନୁ ଯାଇକିରି ପରଚେସ୍ କରିପାରବେ। ଆଉ ପ୍ରଡ଼କ୍ଟରେ ବି ଟ୍ୟାଗ୍ କରିଦେଇଛେଁ, ସେନୁ ବି ଯାଇକିରି ପରଚେସ୍ କରିପାରବେ। କ୍ରିଷ୍ଣା ଲାଗି ଇଟା ଆଲୁ ଭାଜ୍ମି, ତ ସେଥିଲାଗି ଇଟା ମୁଇଁ ଆଲୁକେ କାଟ୍ମି। ଇନ ବସିକିରି ସୁବିଧା ହେସି। ଠାଡ଼େ ଠାଡ଼େ କିନି ଗୋଡ଼ ମାନେ ବହୁତେ ଦୁଖଉଛେ ଏଇଥର କେନ୍ତା ଯେ। ଆଜକାଲ ସତେ ସମକିରର୍ ଗୋଡ଼ ହାତ ଦୁଖଉଛେ ନା, ଆପଣମାନଙ୍କରଟା ଦୁଖାସି କିନି ବତାବେ। ମୁଇଁ ତ ଯାହା ଯାହା ଲୋକକୁ ଦେଖୁଛେଁ କିନି, ସଭେ କହୁଛନ୍ କି ଖାଲି ଗୋଡ଼, ଆଣ୍ଠୁ, ଅଣ୍ଟା ଇଟା ମାନେ ଦୁଖଉଛେ, ଆଉ ସମକିରର୍ଟା ହିଁ ଦୁଖଉଛେ, ବୁଢ଼ା ଆଉ ବୁଢ଼ୀ ନାଇଁ ଲାଗ୍ବାର୍, ଜୁଆନ୍ ମାନଙ୍କରଟା ବି ଦୁଖଉଛେ। ତ ମୋରଟା ତ ଇହାଦିନ ଷ୍ଟାର୍ଟ ହେଲାନ, ଭଗବାନ ଜାନବା ତାର୍ ଟାଇମ୍ କେ ମୁଇଁ କାଣା ହେମି ଯେ। ତ ଏଇଟା ମୁଇଁ ଆଲୁକେ ପନଖିରେ କାଟି ଦଉଛେ। ଏନା ପନଖି ବି ସହଜ ଲାଗ୍ସି ମଡ଼ାବାର୍କେ। ଆଲୁ କାଟିଦେବି, ଛାଲି ଛଡ଼ାସି ବାକି ଦିନେ, ବାକି ଛାଲି ଛଡ଼େଇ ନାଇଁ ପାରେ, ଲେଟ୍ ହେଇଯିବା କେତେବେଲେ ତକ୍ ଇଟାକେ ମୁଇଁ ଛାଲି ଛଡ଼ାବି ଆଉ କାଟ୍ବି। ତ ହେଥିଲାଗି ମୁଇଁ ହେନ୍ତେ ଇନ ଭାଜିଦେବି। ତ କାଟିକିରି ଧୁଇମି ଆଉ ତାର୍ ପରେ ପରଠା ଟିକେ ବନେଇଦେବି, ଫିର୍ ଚକେଲ୍। ସକାଲୁ ତ ସବୁ କାମ୍, ଆଉ ପଛେକା ଯେତେବେଳେ କ୍ରିଷ୍ଣାକେ ବଟେଇ ସାରିଲା ପରେ ଟିକେ ଆରାମ ମିଲ୍ସି, କାହିଁକି କୁଦା ନଦା ସବୁ କାମ ପ୍ରାୟ ସାରି ଦେଇଥିସି ମୁଇଁ। କ୍ରିଷ୍ଣା ଲାଗି ଟିଫିନ୍ ବନାତେ ବନାତେ ଆମର୍ ନାସ୍ତା ବି ରେଡ଼ି ହେଇଯିସି, ଆଉ କ୍ରିଷ୍ଣାକେ ରେଡ଼ି କରିକିରି ବଟାବାର୍ ତକ୍ ମୋର୍ ଭାତ ବି ହେଇଯିସି, ଦିନେ ଦିନେ ଦାଏଲ୍ ବି ହେଇଯିସି। ତ ହେନ୍ତା ମୁଇଁ ଟିକେ ଉସରେ ପକାସି ସକାଲୁ ସବୁଟା, ତ ହେଥିଲାଗି ମତେ ଟିକେ ଜହ ଭିଡ଼ା ପଡ଼ିଯିସି ସକାଲୁ, ରନ୍ଧା ବି, ନାସ୍ତା ବି, କ୍ରିଷ୍ଣାର ଟିଫିନ୍ ବି। ତ ହେଥିଲାଗି ଆଉ ବାକି ଟାଇମ୍ରେ ମୁଇଁ ଫ୍ରି ଥିସି। ଆଉ ମୁଇଁ ଚାହେଁତି ବେଲେ ନା ଦିନ ବେଲେ କ୍ରିଷ୍ଣା ଗଲା ପରେ ଆରାମସେ ଭିଡ଼ିଓ ଏଡ଼ିଟିଂ ଇଟା ମାନେ କରିପାରତି, ବାକି ନା ମତେ ହଦରା ଲାଗ୍ସି। ଫିର୍ ମୁଇଁ ଟିକେ ଇଆଡ଼୍ ସିଆଡ଼୍ ହେସି, ଫେର୍ ଘାଏ ମୋର୍ ମା ସାଙ୍ଗେ ଟିକେ କଥା ହେସି, ଆଉ ରୋଜ୍ ହିଁ ମୋର୍ ମା ସାଙ୍ଗେ ଟିକେ କଥା ହେସି। ତାପରେ ଫେର୍ କରସି, ମୁଇଁ ବି କରସି, ମୋର୍ ନାନୀର୍ ବିଷୟ ପଚରା ଉଚରା, ସବକିରର୍ ବିଷୟ ଟିକେ ଟିକେ ପଚରା ଉଚରା ହେସୁଁ ଦୁହି ମା ଝି। ବନେ ବେଲେ ଟିକେ କଥାବାର୍ତ୍ତା ଲାଗ୍ସୁଁ। ମୁଇଁ କାମ୍ କରି କରି କଥା ଲାଗ୍ସି, ତାପରେ କହୁଥିବା, ମୁଇଁ କରୁଥିମି, ତାପରେ ବି ଗୁପଚୁପ୍ ବେଲୁଛେଁ ବୋଲୁଥିସି। ତ ହେନ୍ତା କରି କରି କଥାବାର୍ତ୍ତା ଲାଗ୍ସୁଁ। ଆଉ ତାର୍ ପରେ ନେଇକେ ମୁଇଁ ଗଧା ବଢ଼ା ଫିର୍ କରସି ଆରାମସେ, କୁଦା ନର୍ଦା ନାଇଁ ଥାଏ, ଆରାମସେ ପୂଜା ବି କରସି। ଆଉ ଆଜକାଲ୍ ଆଉ ସକାଲୁ ପୂଜା ନାଇଁ କରବାର୍, ଲେଟ୍ରେ ପୂଜା କରସି। ଭୋଗ କଲେ ଖାଇ ବି ଦେସି, ତାର୍ ପରେ ବି ପୂଜା କରସି। କାଁ କରବ କୁହ, ଭୋଗ ତ ଲାଗ୍ସି ନା ରାତିକା। ଫେର୍ ଦେଖ, ଆମର୍ ବାବୁ କିନି ବହୁତ ମାନେ କାଣା କହେମି ଆଉ, ଇଥର ଭୋକେ ହଉଛେ ବାଗି ଲାଗୁଛେ। 7 ମାସେ ଭାତ ଖୁଆବାଟା ଠିକ୍ ଆମେ ଯାହା ଦେଖିଲି ଯେ। ତ ଯେନ୍ଟା ବି ଖାଇବାର୍ କେ ଚାହିଁଲେ କିନି ତାହାକେ ମାନେ ମୁଇଁ ଖାଉଥିମି କିନି ବେଲେ ସେ ଫଟ୍ନୁ ଘିଚି ନେଇଯିସି ମୋର୍ନୁ ଆଉ ଖାଇବାର୍ କେ ଚେଷ୍ଟା କରୁଛେ। ତ ଭଲ୍ ନାଇଁ ଲାଗେ ନାଇଁ କେଁ, ମାନେ ଛୁଆକେ 7 ମାସୁ ଖୁଆଇ ଦେଇଥିଲେ ମୁଇଁ ଇହାଦେ କେତେ କାଣା କାଣା ଖୁଆଇ ସାରିଥିନ। ବାକି ସୁଜି ସିମେଇ ଏଇଟା ମାନେ ଖୁଆଲେ ବି ଚଲବା କହିଲେ ଡକ୍ଟର, ତ ଗାଏଲ୍ ଦେଲେ ଏଇଥର ମତେ ଛୁଆ ଡକ୍ଟର ଯେନ୍ ଦେଖାଲି। ତ ସେନ କିନି ଗାଏଲ୍ ଦେଲେ, ତୁମେ ତ କେତେ ଲେଟ୍ ହେଇଗଲନ, ଛୁଆକେ କିନି 6 ମାସରୁ ଷ୍ଟାର୍ଟ କରବା କଥା ବାହାରିଆ ଜିନିଷ୍। ବାକି ମୁଇଁ ନାଇଁ କରିନ, କାଁଜେ ବେଲେ ମତେ ଲାଗୁଥିଲା ନା କି ହଁ, ମାନେ ଭଲ୍ ତ ମାନେ ମିଲ୍କ ତ ଭଲ୍ ହଉଛେ, ଆରାମସେ ଖାଏବା କହିକିରି। ଆଉ ନୂଆ ନୂଆ କରି ଖୁଆବ ବେଲେ ଦେଖବ ଛୁଆମାନେ ଟିକେ ନାଇଁ ଧରିଥାନ୍, ମାନେ ଟିକେ ଓ ଆ କଲା ବାଗିର୍ କରସନ୍, କେନ୍ସିଟା ବି ଖୁଆବ ବେଲେ ତ ହେନ୍ତା ହଉଛେ। ତାପରେ ଏଇଟା ଦେଖ, ଆଜକା ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଛେ ମସ୍ତ ପିଓର କଟନ୍ ନାଇଟି, ଯେନ୍ଟାକି ଗୋଲ ଗଲା ଅଛି, ବହୁତ ସୁନ୍ଦର ସୁନ୍ଦରଟା। ଆଉ ତାପରେ ଶାଢ଼ୀ ବି ଦେଖ କେତେ ବଢ଼ିଆ ଲାଗଲା ନା ଏ ଶାଢ଼ୀଟା, ମତେ ନା ଭଲ୍ ଲାଗଲା ତ ଟ୍ୟାଗ୍ କରିଦେଇଛେଁ। ଆଉ ଭ୍ୟୁ ପ୍ରଡ଼କ୍ଟ ଦେଖିପାରବେ। ଇନ ଦେଖ ଏଇ ଶାଢ଼ୀଟା, ଆଉ ଏଥିରେ ବହୁତ ସାରା କଲର୍ ବି ଅଛି। ସବୁନୁ ବେଷ୍ଟ ତ ଇ ଶାଢ଼ୀ ଲାଗଲା। ଆପଣମାନେ ବତାବେ ଏତ୍କି ଭିତରୁ କେନ୍ଟା ବେଶୀ ଭଲ୍ ଲାଗଲା। ନାଇଟି ମାନେ ବି ପିଓର କଟନ୍ଟା ମାନେ, ଆଉ ବଟମ୍ ବାଲା ବି ଅଛି, ରାଉଣ୍ଡ ଗଲା ବାଲା ବି ଅଛି। ଏଇଟା ଗୋଟେ ସିନ୍ଥେଟିକ୍ ଶାଢ଼ୀଟେ, ଆପଣମାନେ ଯଦି ପିନ୍ଧସନ୍ ଆଉ ମନକେ କରୁଛନ୍ ଘିନବାର୍କେ ବେଲେ ଆପଣମାନେ କିଣି ପାରବେ। ମୋର୍ ନେଇକା କାଣା କହେମି, ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ। ଏଇଟା ବେଗ୍ ମାନେ ବି ଦେଖ, ଭେଣ୍ଟି ବେଗ୍ ମାନେ। ମତେ ନା ବଡ଼ ବେଗ୍ ଗୁଟେ ଦରକାର ଅଛି, ବାକି ମୁଇଁ ଥାପ୍ ନାଇଁ ପାଇବାର୍ ବଡ଼ ବାହାରବା କି ଛୋଟ ବାହାରବା ଯେ, ହେଥିଲାଗି ବୋଲିକରି ଟିକେ କନଫ୍ୟୁଜ୍ରେ ଅଛେଁ କେନ୍ତାଟା ମଗାବି କହିକିରି। ତାପରେ କ୍ରିଷ୍ଣାକେ ରେଡ଼ି କରିଦେଇଥିଲି ଦେଖ, ଆଉ ତାହାକେ ଏଇଟା ବହରେଇ ଦେଇଛେଁ ବେଗ୍ ଫେଗ୍ ଧରିକିରି। ତ ଗାଡ଼ିଟା ବୋଧେ ପଲେଇ ଯାଇଥିଲା ନ କି କେନ୍ତା। ମୁଇଁ ତ ଭାବୁଛେଁ ନା ଏଥର ଫିଜୁଲ ଖର୍ଚ୍ଚା ନା କରୁ କହିକିରି, ଆଉ ଧୀରେ ଧୀରେ ସବୁ ଜିନିଷ୍ କମାତି ଯିମା। ଯେତ୍କି କମାନି କି ହେତ୍କି ଲମାନି ବୋଲସନ୍, ଯେତ୍କି ମାନେ ଆମର୍ କମାନି ଏ ହେତ୍କି ହିସାବରେ ଆମେ ଚଲବାର୍ କଥା। ତ ମୁଇଁ ଭାବୁଛେଁ ନା ଦେଖ, ପହେଲା ତ ଗୁରସ୍ ବନ୍ଦ କଲି ହେଲା, 600-600 ଟଙ୍କା ସେଟା ହଉଥିଲା, ତ ସେଟା ବି ଗୁଟେ ବନ୍ଦ କଲି ଯେ କାଇଁ ଦରକାର ନାଇଁନ କ୍ରିଷ୍ଣାକେ। ହେନ୍ତେ ବି କ୍ରିଷ୍ଣା ଖାଲି ଗୁରସ୍ ବିସ୍କୁଟ୍ ଖାଇକି କିର୍ମି ଫେର୍ ହଉଛନ୍ ତାହାକେ। ଆଉ ଆମେ ତ ଚାହା ପିଇବାର୍ ହିଁ ନାଇଁ ଗୁରସ୍ ଚାହା, ତ ହେଥିର୍ ଲାଗି କିନି ମୁଇଁ ସେଟାକେ ବନ୍ଦ କରିଦେଇଛେଁ। ବାକି କେନ୍ସି ଦିନେ ଫେର୍ ମଗାମି, ଇହାଦେ ତ ବନ୍ଦ ଅଛେ କ୍ରିଷ୍ଣା ଲାଗି ବୋଲି, କାଏଁ ସବୁବେଲେ ଗୁରସ୍ ବିସ୍କୁଟ୍ ହିଁ ଖାଏମି କହୁଛେ ନା, ତ ହେଥିର୍ ଲାଗି। ଆଉ ସେ ବାବୁକେ ମାଲିସ୍ କରି ଆସନ୍, ତାହାକୁ ବି ମନା କରିଛେଁ ଆଉ ନାଇଁ ଆବ ବୋଲି, କାଏଁ ମୁଇଁ ନିଜେ କରି ପକାମି ଯେନ୍ଟା ମୋର୍ ଦ୍ୱାରା ହେଇପାରବା ନା, ମୁଇଁ ସେଥିର୍ ଲାଗି ଆଉ ପଇସା ଖର୍ଚ୍ଚା ନା କରେଁ। ଆଉ ନେଇକେ ହେନ୍ତା ଧୀରେ ଧୀରେ କରି ଗୁଟେ ଗୁଟେ ଖର୍ଚ୍ଚା କମାତି ଗଲେ ଯାଇକିରି, କାଏଁଯେ ବୋଇଲେ ଇହାଦେ ଦେଖ ମାନେ ପଇସା କମ୍ ଆଉ ଖର୍ଚ୍ଚା ଜହ ବଢ଼ଲାନ। ଦୁଇ ଦୁଇଟା ଛୁଆ, ଆଜ୍ ବାବୁ ଛୋଟ ଅଛି ହେଲେ ବି ପଇସା ଖର୍ଚ୍ଚା ହଉଛି, କାଲ୍କେ ଟିକେ ବଡ଼ ହେବା ହେଲେ ପଢ଼ବା ଲେଖବା ଯେ ବି ଖର୍ଚ୍ଚା ହେବା। ତ ଦୁଇ ଦୁଇଟା ଛୁଆକେ ମ୍ୟାନେଜ୍ କରବାଟା ବହୁତ ମାନେ ମୁସ୍କିଲ୍ ଏ। ଫେର୍ ଏକଲା ଲୋକର୍ କମାନି, ସେଟା ବି କେବେ ହଉଛି କେବେ ନାଇଁ ହେବାର୍। ୟୁଟ୍ୟୁବ୍ର ଆଶ୍ରାରେ ସବୁ ଜିନିଷ୍ କର୍ମି ବୋଇଲେ ତ ନାଇଁ ହୁଏ ନା। ତ ଏଇଟା ଦେଖ, ନାନୀ ଘରେ ମୁଇଁ ବାବୁକେ ଛାଡ଼ିଥିଲି, ମତେ ଦେଖିଲା କି ସିଏ କାନ୍ଦି ବସଲା। ଟାଇମ୍ ହଉଛି ଏଇଟା 6:30, 6:30 ବେ, ହଁ, 6:30। ଆଉ ସବୁ କାମ ସରିଲା। କ୍ରିଷ୍ଣା ଲାଗି ଆଜକା ମୁଇଁ ବନଉଛେ ଏଇଟା ଅଟାର ହାଲୁଆ, ଟିଫିନ୍ ନେବା ଆଉ ଖାଇବା ରୁଟି ଟିକେ ବନେଇଦେମି। ତ ଏଇଟା ଦେଖୁନ୍, ଇଣ୍ଡକ୍ସନରେ ବସେଇଛେଁ। ଡ୍ରାଏ ଫ୍ରୁଟ୍ସ ଦେଖୁନ୍, ଆଉ କାଜୁ ନାଇଁନ, ନାଇଁ ତ କାଜୁ ଟିକେ ଦେଇକିରି ବନାଲେ ଆଉ ବି ଭଲ ଲାଗ୍ସି, ଘି ଦେଇକିରି ବନାମି। ଆଉ ବାବୁ କ୍ରିଷ୍ଣା ଶୋଇଛନ୍, ନିହେ ଉଠନ୍। ପହେଲା ମୁଇଁ ସବୁ ବନେଇ ବନା ଦେସି, ନାସ୍ତା ବି ଆଉ ଟିଫିନ୍ ବି, ତାପରେ ଯାଇକିରି ବାବୁକେ ଆଉ କ୍ରିଷ୍ଣା, ବାବୁକେ ତ ନାଇଁ, କ୍ରିଷ୍ଣାକେ ଉଠାବି, ବାବୁ ତ ତାର ତାର ଉଠିଯିବା। ତ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆପଣମାନେ କମେଣ୍ଟ କରସନ୍, ମୁଇଁ ରିପ୍ଲାଏ ନାଇଁ ଦିଏ, ବହୁତ ଲୋକ ଖରାପ ଭାବସନ୍, ଭାବବେ ନି କେଁ। ଆଉ ଯାହାକେ ବି ଭଲ ଲାଗ୍ସି ନା କମେଣ୍ଟର ରିପ୍ଲାଏ ଦେଲେ, ବାକି ନାଇଁ ପାରବାର୍ ଛୁଆମାନଙ୍କର ଲାଗି, କାମ ଲାଗି ଯଥା କଥା କରି ଭିଡ଼ିଓ ଟିକେ ଦଉଛେଁ। ଆଜକା ମୁଇଁ ଅଟାର ଏଇଟା ହାଲୁଆ ବନଉଛେଁ। ଭାବଲି ସବୁବେଲେ ଗୋଟେ ଜିନିଷ୍ ଦେଇ ଦେଇ ପରଠା, ଚକିଲ, ରୁଟି, ମ୍ୟାଗି, ପାସ୍ତା କେତେ ଦଉଥିବ ହେଇ ଜିନିଷ୍ ମାନେ, ଆଉ ଖରାପ ବି ନା ସବୁବେଲେ। ରୁଟି, ପରଠା ଇଟା ମାନେ ତ ଚଲବା, ବାକି ମ୍ୟାଗି, ପାସ୍ତା ଇଟା ମାନେ ସବୁବେଲେ ଭଲ୍ ଥୋଡ଼ି ଏ କେଁ କହୁନ୍। ତ ମୁଇଁ ଭାବଲି ଆଜକା ଟିକେ ଅଟାର ହାଲୁଆ ବନେଇ ଦେସି ତ ଖାଏବା କି ନା ଖାଏ ଯେ। କେବେ ତାର୍ ଜୀବନ ଥି ନିହେ ଖାଏସ୍ ତ, ଏତ୍କି ଦିନ ହେଲାନ ମୁଇଁ କେବେ ଏଇ ଜିନିଷ୍କେ ନିହେ ଖୁଆଏ ତାହାକେ। ଭାବଲି ଆଜକା ବନେଇକିରି ଦେଖ୍ସି ତ ଖାଉଛେ କି ନାଇଁ ଖାଏବାର୍ ଯେ। ତ ଆଜକା ମୁଇଁ ବନାଲି ଇଟା ଦେଖ, ଦେଶୀ ଗାଏ ଘିରେ ମୁଇଁ ଭାଜିଦେଲି ଏଲମଣ୍ଡ ଆଉ କିସମିସ୍କେ, ଇଟା ପାଇଥିଲି ଗିଫ୍ଟରେ କିଶୋରୀ ନର୍ସିଂ ହୋମ୍ନ, ତ ସେଟା ଥିଲା ମୋର୍ ପାଖେ। ତ ମୁଇଁ ଭାବଲି ଚାଲ ଏଥିରେ ବନାସି। ଆଉ କାଜୁ କେ ଘିନବା ବୁଆ, କେତେ ରେଟ୍ ଅଛି।
ଆଉ ଇଟା ଦେଖ, ମୁଇଁ କିନି ଅଟାକେ ମାନେ ଘି ବେଶୀ ଆଉ ଅଟା କମ୍ ଦେଇକରି ଭାଜିଦେଲି। ହେଲେ ଯାକର ହଲୁଆଟା ଭଲ୍ ଲାଗ୍ସି, ନାଇଁ ତ ଭଲ୍ ନାଇଁ ଲାଗେ। ଦେଖ, ଏଇଟା ମସ୍ତ ଭାଜି ହେଇଗଲା ଲାଲ କରି। ତାପରେ ଚିନି ପାଏନ୍ କରିଥିଲି, ଯେତ୍କି ମତେ ଏଥି ଚିନି ଦେବାର ଏ ହେତ୍କି। ଆଉ ତାରପରେ ଏଥିରେ ମୁଇଁ ଚିନି ଢାଲିଦେଲି ପାଏନ୍କେ। ଆଉ ତାପରେ ଦେଖ, ଏଇଟା ବଢ଼ିଆ ସେ ହେବାର୍କେ ଦେମି। ଆଉ ଭଲ୍ ଲାଗ୍ସି ଅଟାର ହାଲୁଆ, ପୂଜା ଲାଗି ଏନ୍ତି ନ ବନାସନ୍। ଆଉ ବି ବହୁତ ସାରା ଜିନିଷ୍, ଇଲାଇଚି ପାଉଡ଼ର, କେଶର, ଏଇଟା କାଁ କାଣା ମାନେ ବହୁତଟେ ଦେସନ୍, ବାକି ମୋର୍ ପାଖେ ତ ନାଇଁନ। ଇଲାଇଚି ବି କମ୍ଟେ ଦାମ୍ ଏ କେଁ କହୁନ୍। ଆଘ ମୋର୍ନେ ଭରି ଥାଏ, ଯେତେବେଲେ ଆମାଜନ୍ ମତେ ଦଉଥିଲା ନା, ହେ ଟାଇମ୍ରେ କେତେଟେ ଥାଏ। ବାକି ଇହାଦେ ନାଇଁ ଦେବାର୍ ତ ନିଜର୍ ହାତ ଥୋଡ଼ି ଘିନବ ଏନ୍ତା ଜିନିଷ୍ ମାନେ କେଁ। ଦରକାର୍ ପଡ଼ଲେ ବି ଘିନବ, ବିନା ଦରକାରରେ କାଁଜେ ଘିନିଯିବ? ତ ହେଥିର୍ଲାଗି ମୁଇଁ ନାଇଁ ଘିନବାର୍ ନ ଆଉ। ତ ଏଇଟା ଦେଖ, ମୁଇଁ କିନି ବାଦାମ ଥିଲା ମୋର୍ ପାଖେ, ତ ମୁଇଁ ଏଇଟାକେ ଦେଇଦେଲି, କିସମିସ୍କେ ବି ଭାଜି କରି ଦେଇଦେଲି। ରେଡ଼ି ହେଇଗଲା ହାଲୁଆ। କେତେ ବଢ଼ିଆ ବନିଥିଲା, ପୂଜା ବାଗିର୍ ପୁରା, ପୂଜା ଥି ଯେନ୍ତା ଭୋଗ ଲାଗ୍ସି ହେନ୍ତା। ଆଉ ତାର୍ ପରେ ମୁଇଁ ଗାଧି ବୁଡ଼ିକିରି ପଲେଇ ଆସ୍ଲି, ନାଇଟିଟେ ଗଲେଇ ହେଇଯାଇଛେଁ। ତାପରେ ଟିକେ ରେଡ଼ି ହେଇଗଲି। ରେଡ଼ି ହେଲା ପରେ ମୋର୍ ଛୁଆ କାନ୍ଦି ଦଉଥିଲା ଯେ, କାନ୍ଦି ଦଉଥିଲା ଯେ, ବୁଆ ଗୋ ନାଇଁ କହ, ମତେ ଦେଖଲା କି ଆଉ ଟିକେ ଜହର ରଡ଼ଲା। ତ ମୁଇଁ ତାକେ ରେଡ଼ି ହେଇକରି ଗଲି, ପାପୁ କଲି ଘେ ଆଉ ବାହାରକେ ଆନିକିରି ଘେ ବୁଲାଲି। ଇନ ମାନେ ଠିଆ ହେବନି ଘେ ତ କେତେ ବଢ଼ିଆ ଗଛ୍ ପତର୍ ମାନଙ୍କୁ ଦେଖ୍ସି। ସେ ବିନା ଘରେ ରହି ରହି ପୁରା କେନ୍ତା ହେଇଗଲାନ, କାନ୍ଦୁଥିଲା ଯେ ଆଖିର୍ ପାଏନ୍ କେତେ ବାହାରି ଯାଇଛେ ଦେଖ। ତ ଘାଏକେ ସିଂହନ୍ ଆଖିର୍ ପାଏନ୍ଟା ସବୁ ବାହାରିକିରି ଗୁଟେ ହେଇଯିସି। ତ ହସା ଲାଗ୍ସି ଦେଖବ ବେଲେ ତାର୍ ରକମ୍କେ। ତାପରେ ତାର୍ ବାପା କନ୍ଦଉଥିସନ୍ ଖାଲି ବାବୁକେ ଯେତେବେଲେ ହେଲେ ମେଛାକେ ଗୋଡ଼େଇ ଗୋଡ଼େଇ କରି। ଆଉ ତାର୍ ପରେ ଇଟା ମୁଇଁ ଆସିଗଲି ରାନ୍ଧବାର୍ ଲାଗି। ତାର୍ ଆଗରୁ ଗ୍ରୀନ୍ ଟି ଟିକେ ବନେଇଦେଲି। ଆଜକା ନାସ୍ତା ହେନ୍ତା ହେଭି ତ ନାଇଁ ଥାଇ, କାଁଜେ ବେଲେ ଆଜକା ମୁଢ଼ି ଭଜା ମୁଇଁ କରିଥିଲି। ମୁଗଫଲି ଆଉ ମେରସିଙ୍ଘା ପତର୍ ଇଟା ମାନେ ଦେଇକରି ମୁଢ଼ି ଟିକେ ଭାଜିଥିଲି, ଖାଇଦେଲି। ତାପରେ ସୋର୍ ନାଇଁ ହେ ସବୁଦିନେ ବେଲେ ଆଜକା ଭାବଲି ଗ୍ରୀନ୍ ଟି ଟିକେ ପିଇସି ନାସ୍ତା ବାଦ। ଦୁଇଥର ପିଇବାର୍ କଥା, ବାକି ମୁଇଁ ଥରେ ପିଇସି ରାତିକା। ବାକି ଆଜକା ମୁଇଁ ସରି, ଇଟା ନାସ୍ତା କଲା ପରେ ପିଇଲି, ଅଧା ଘଣ୍ଟା ଘଣ୍ଟେ ଗଲା ଆଉ। ତାପରେ ମୁଗ୍ ଦାଏଲ୍ ଆଜ୍ ବସେଇ ଦେଇଥିଲି। ମୁଗ୍ ଦାଏଲ୍କେ କିନି କୁକର୍ ଥି ରାନ୍ଧଲେ ମୁଇଁ ଟିକେ ଘୁଣ୍ଟସି, କାଁଜେ ବେଲେ ମୁଗ୍ ଦାଏଲ୍କେ ମୁଇଁ ଟିକେ ଖରେଇ ଦେଇଛେଁ, ଖରେଇ ଜାନିକିରି ଖରେଇଛେଁ, କାଁଜେ ବେଲେ କିନି ସେ କୁକର୍ ଥି ବସାବ ନା ଦାଏଲ୍ଟା ବେଲେ ଘେଙ୍ଗଲ୍ ହେସି ଟିକେ ଭଲ୍, ମାନେ ବତରେ ବତରେ ଯଦି ଭାଜିଥିବ ଘେଙ୍ଗଲିଆ ହେଇସି। ତ ଟିକେ ଖରେଇ ଦେଲେ କିନି ସେଟା ଘେଙ୍ଗଲ୍ ନାଇଁ ହୁଏ। ଆଉ ଟିକେ ମାନେ ଘୁଣ୍ଟବାର୍ କେ ପଛେ ପଡ଼ୁ, ବାକି ଭଲ୍ ଲାଗୁ ଆଉ ଭଲ୍ ଲାଗୁଛେ ବି। ତ ଏଟାକେ ମୁଇଁ ଲେସୁନ୍ ଆଉ ସୁର୍ଷୋ ଦେଇକରି ପରଜିସିଁ। ଏଇଟା ଦେଖ, ଗୋଟେ ମୋର୍ ମସଲା ଡବା, ଏଇଟା ଗୋଟେ ବଡ଼ ଡବାଟିଏ। ଆଉ ଗୋଟେ ଘାଏ ଦେଖେଇଥିଲି, ସେଟା ଛୋଟଟା ଏ। ଆଉ ଏଥିରେ ମୁଇଁ କାଁ କାଁ ମସଲା ରଖ୍ସି ଜଣେ ପଚରଉଥିଲେ। ଏଥିରେ ପ୍ରାୟ ଏନ୍ତା ରେଗୁଲାର ଯେନ୍ତା ୟୁଜ୍ ହେସି ହେନ୍ତା ମସଲା, ମାନେ ସବଜି ମସଲା ଗୁଟେ, ମିର୍ଚା ପାଉଡ଼ର ଗୁଟେ, ଆଉ କଲର୍ ମିର୍ଚା ଟିକେ, ଜିରା, ସୁର୍ଷୋ, ହଲ୍ଦି ଆଉ ନୁନ୍, ହେନ୍ତା ମାନେ ଯେତ୍କିଟା ତାର ଡବା ଅଛି ହେତ୍କି ହିସାବରେ ମୁଇଁ ରଖ୍ସି। ବାକି କେତେବେଲେ କେନ୍ତା ଘାଏ ୟୁଜ୍ ହେଲାଟା ମାନେ ମୁଇଁ ଅଲଗା ଜାଗାରେ ରଖ୍ସି। ତାର୍ ପରେ ବାଇଗନ୍ କାଟି ଦେଇଥିଲି, ସେଥିରେ ମୁଇଁ ଆରାରୁଟ୍ ପାଉଡ଼ର, ବାଇଗନ୍ ନେଗା ମାଖନ୍, ସୋର୍ ନାଇଁ ହେବାର୍, ମାଖନ୍ କାଟି ଦେଇଥିଲି, କୁହି ଯାଉଛେ ମାଖନ୍ ମାନେ ସବୁ। ତ ମାଖନ୍ କାଟିକିରି ତାପରେ କିନି ମୁଇଁ ସେଥିରେ ଆରାରୁଟ୍ ପାଉଡ଼ର, ବେସନ ଟିକେ ଆଉ ପାଉଡ଼ର ମସଲା ମାନେ ଟିକେ ମୁଇଁ ପକେଇ ଦେଇଥିଲି। ଏନ୍ତା ଭଜା ଥି ନା ଏନ୍ତା ପାଉଡ଼ର ମସଲା ଦେବ ହେଲେ ହିଁ ଭଲ୍ ଲାଗ୍ସି, ନାଇଁ ତ ଭଲ୍ ନାଇଁ ଲାଗେ। ସବୁ ପକେଇ ପୁକା କରିକିନି ଯେନ୍ ଅଗାରୋର ହେଟା ଯେନ୍ ଆନିଛେଁ ମୁଇଁ ଫ୍ରାଏ ପ୍ୟାନ୍ଟା, ସେଥିରେ ଏକା ଭାଜି ଦେବି। ଇଟା କିନି ପୁରା ନନଷ୍ଟିକ୍ ବାଗିର୍ କାମ୍ କରୁଛି ହେବାରଟା, ବିଲକୁଲ ବି ନାଇଁ ଲଟକିବାର୍। ଆଉ ଯେତ୍କି ତେଲ୍ ଦେଇଥିବ ହେଲେ ବି କିନି ଅଗଲି ଯାଉଛେ। ଆପଣମାନେ ଯଦି ଘିନବେ କିନି ବେଲେ ଡିସ୍କ୍ରିପସନ୍ରେ ତ ଲିଙ୍କ୍ ଅଛି ହିଁ ଅଛେ, ବାକି ପ୍ରଡ଼କ୍ଟରେ ବି ମୁଇଁ ଟ୍ୟାଗ୍ କରିଦେଇଛେ, ଆପଣମାନେ କେନ୍ସିନୁ ବି ଏଟାକେ ଅର୍ଡ଼ର କରିପାରବେ। ତାର୍ ପରେ ଏଟାକେ ମୁଇଁ ଭଲସେ ମସଲାକେ ସାନି ଦେଇଛେଁ ଦେଖ। ଆଉ ତାର୍ ବାଦ ମୁଇଁ ଏଇଟା ତପିଯିବା, ତାପରେ ମୁଇଁ ଏଥିରେ ଏଟାକେ ଭାଜିଦେମି। ବାକି ମତେ ଲାଗୁଥିଲା ନା ସ୍ୱାଦ କରବା କହିକିରି, ବାକି ମାଖନଟା ଟିକେ ବି ସ୍ୱାଦ ନାଇଁ ଲାଗଲା, କେନ୍ତା ଯେ କି ଜାନେବା। ରେଗୁଲାର ତ ମୁଇଁ ଏନ୍ତା ମସଲା ପତର ଦେଇକରି ଏକା ଭାଜସି ମାଖନକେ, ଭଲ୍ ଲାଗ୍ସି, ବାକି ଆଜ୍ ନା ଟିକେ ବି ଭଲ୍ ନାଇଁ ଲାଗୁଥି, କେନ୍ତା ଯେ କି ଜାନିଛି। ଆଉ ତାର୍ ସାଙ୍ଗେ ମୁଇଁ ଲାଉ ତରକାରୀ ବି କରିଥିଲି, ଆଉ ଭଲ୍ ଲାଗୁଥିଲା ଲାଉ ତରକାରୀଟା। ତ ଏଇଟା ଟିକେ ଭଲ୍ ନାଇଁ ଲାଗଲା କି ଜାନିଛି ବା, କେତେ ବଢ଼ିଆ ତେଲ୍ ତୁଲା ଦେଇକିରି ବନେଇଥିଲି, ଦେଖଲା ବେଲେ ସିଟ୍ ନାଇଁ, ପଟ୍ ନାଇଁ, କିଛି ନାଇଁ। ଆଉ ଇ ତ ଆମର୍ ଖାଇଲେ ବି ନାଇଁ, ସୋଜ୍ ବେକାର ଭାଜଲି, ଖଣ୍ଡେ ଦୁଇ ଖଣ୍ଡ ମୁଇଁ ଖାଇଲି ଆଉ ଫିକ୍ଲି ସବୁକେ। ତ ଏଇଟା ଆଉ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଅଧେ ବି ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।